ଆଜିଠାରୁ ପୁରା 11 ବର୍ଷ ପର୍ଯ୍ୟନ୍ତ ଏହି ଛଅ ଗୋଟି ରାଶି ଅତ୍ୟନ୍ତ ଭାଗ୍ୟଶାଳୀ ହେବେ। ଏହି ଛଅ ଗୋଟି ରାଶି ଉପରେ ପ୍ରଭୁ ଦେବଦେବ ମହାଦେବଙ୍କର ବିଶେଷ କୃପା ରହୁଥିବାରୁ ଏହି ଛଅ ଗୋଟି ରାଶି ହେବେ ରଙ୍କରୁ ରାଜା। ଏମାନଙ୍କୁ ମିଳିବ ଏବେ ବଡ଼ ବଡ଼ ଖୁସିର ଖବର। ହାତୀ ଢାଳିବ ଏମାନଙ୍କ ଉପରେ ସୁନାର କଳସ। ବଦଳିଯିବ ଏମାନଙ୍କର ଭାଗ୍ୟ। ଏମାନଙ୍କ ଜୀବନରେ ଯାହା କିଛି ସମସ୍ୟାର ଲାଗି ରହିଥିଲା, ତାହା ଆଜିଠାରୁ ଦୂର ହେବାକୁ ଯାଉଅଛି। ଯେମିତିକି ସ୍ୱାସ୍ଥ୍ୟଗତୀୟ ସମସ୍ୟା ହେଉ, ପାରିବାରିକ ସମସ୍ୟା ହେଉ, ବିଜନେସ୍ କ୍ଷେତ୍ରରେ ଯେଉଁ ବି ସମସ୍ୟା ଲାଗି ରହିଥିଲା, ତାହା ଆଜିଠାରୁ ଦୂର ହେବାକୁ ଯାଉଅଛି। ତେବେ ଚାଲନ୍ତୁ ଜାଣିବା ସେହି ଛଅ ଗୋଟି ଭାଗ୍ୟଶାଳୀ ରାଶି କିଏ କିଏ, ଯାହା ଉପରେ ପ୍ରଭୁ ଦେବଦେବ ମହାଦେବଙ୍କର ବିଶେଷ କୃପା ରହିବାକୁ ଯାଉଅଛି। ତେବେ ଏହି କଥା ଜାଣିବା ପୂର୍ବରୁ ଯେଉଁମାନେ ପ୍ରଭୁ ଭୋଳାନାଥକୁ ଶ୍ରଦ୍ଧାର ସହିତ ଭକ୍ତି କରନ୍ତି, ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ପୁରା 11 ବର୍ଷ ପର୍ଯ୍ୟନ୍ତ ଏହି ଛଅ ଗୋଟି ରାଶି ହେବେ ଅତ୍ୟନ୍ତ ଭାଗ୍ୟଶାଳୀ। ଏମାନଙ୍କର ଭାଗ୍ୟ ଏବେ ସୁନା ଭଳି ଚମକିବାକୁ ଯାଉଅଛି। ଏମାନେ ଯାହା ଇଚ୍ଛା କରିବେ, ତାହା କରିପାରିବେ। ତେବେ ଆସନ୍ତୁ ଜାଣିବା ସେହି ଛଅ ଗୋଟି ଭାଗ୍ୟଶାଳୀ ରାଶିଙ୍କର ନାମ। ପ୍ରଥମ ରାଶି ହେଉଛି ବୃଷ ରାଶି, ଦ୍ୱିତୀୟ କନ୍ୟା, ତୃତୀୟ ତୁଳା, ଚତୁର୍ଥ କୁମ୍ଭ, ପଞ୍ଚମ ମକର, ଷଷ୍ଠ ସିଂହ ରାଶି, ସପ୍ତମ ଧନୁ ରାଶି।